ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖାସ୍ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ସୁଶ୍ରୀ। ଆଜିର ଖାସ୍ ଖବର ନେ ଅଛେ, ବିଧାନସଭା ସ୍ଥାୟୀ କମିଟିର ସୁପାରିଶ, କଟକ, ବ୍ରହ୍ମପୁର, ଭୁବନେଶ୍ୱର ଠାନେ ହେବା ଆର୍ ଚାରିଟା ଫ୍ଲାଏଓଭର, ସମ୍ବଲପୁରେ ଆଉ ଗୁଠେ ନାହିଁ। ଓଡ଼ିଶା ଛତିଶଗଡ଼ର ମହାନଦୀ ପାନିକେ ନେଇକରି ଟ୍ରିବ୍ୟୁନାଲର ନିଷ୍ପତ୍ତି ଡେରି ହଉଛେ। ଆସାମ ବିହାର ରାଜ୍ୟନେ ବନ୍ୟା ପରିସ୍ଥିତି, ବ୍ରହ୍ମପୁତ୍ର ନଦୀନେ ବନ୍ୟା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକ ନିଯୁକ୍ତି ଉପରେ ହାଇକୋର୍ଟ ଦେଲା ରହିତାଦେଶ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ବିଶ୍ୱକପ୍ କ୍ରିକେଟ ଫାଇନାଲ ଖେଲ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ସ୍ଥାୟୀ କମିଟିର ସୁପାରିଶ, ସରକାରୀ କଲେଜ ବାଗି ପୂର୍ଣ୍ଣ ସାହାଯ୍ୟପ୍ରାପ୍ତ ବେସରକାରୀ କଲେଜମାନକେ ବି ଲାଗୁ ହଉ ଏକକ ବଦଲି ଆର୍ ପଦୋନ୍ନତି ନୀତି। ପ୍ରତି ବ୍ଲକ ଥି +2 ଆଉ +3 ବିଜ୍ଞାନ କଲେଜ ଖୁଲୁ। ସ୍ୱଚ୍ଛ ଭାରତ ଯୋଜନା ଥି ଝାଡ଼ୁ ଧରି ଲୋକସଭା ପରିସରକେ ସଫା କଲେ ସାଂସଦମାନେ। ଗୋଆ ରାଜ୍ୟନେ ଚାରି ଜଣ ନୂଆ ମନ୍ତ୍ରୀ ହେଲେ। 17 ତାରିଖ ଉଦ୍ଘାଟନ ହେବା ସୁପ୍ରିମକୋର୍ଟର ନୂଆ ବିଲ୍ଡିଂ। ଚନ୍ଦ୍ରଯାନ 2ର ସଫ୍ଟୱେର ବିକାଶ କଲା ଆଇଆଇଟି କାନପୁର। ଉଛୁର ହଉଛେ ସମ୍ବଲପୁରର ମୁଖିଆ ଫ୍ଲାଏଓଭରର ନିର୍ମାଣ। ଭୀମସାର ବୁର୍ଲାନେ 4 ମାସ ହେଲା ଏଣ୍ଡୋସ୍କୋପି ମେସିନ୍ ଅଚଲ। ହୀରାକୁଦ ଡ୍ୟାମ୍ ଥି ବଢୁଛେ ଜଳଭଣ୍ଡାର। STPI, Software Technology Park of ଇଣ୍ଡିଆର ଶାଖା ସମ୍ବଲପୁରେ କରବାର୍ ଲାଗି ପିପିଏଫ୍, ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ କଲା ଫେର୍ ଦାବି। ଆଜିର ଖାସ୍ ଖବରକେ ଇନ ରଖମା। ଜୁହାର।